ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। ଉତ୍ତରପ୍ରଦେଶ ପ୍ରୟାଗରାଜରେ ରେଳ ଧାରଣାରୁ ଖସିଲା ସୋହେଲଦେବ ଏକ୍ସପ୍ରେସ୍। ଷ୍ଟେସନରୁ ଟ୍ରେନ୍ ଛାଡ଼ିବାର କିଛି ସମୟ ପରେ ଅଘଟଣ। କେହି ମୃତାହତ ହୋଇନଥିବା ରେଲୱେ ପକ୍ଷରୁ ସୂଚନା। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ହମାସ ଯୁଦ୍ଧ। ଗାଜାର ରିଫ୍ୟୁଜି କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍। ବୋମା ମାଡ଼ରେ 50 ଆତଙ୍କବାଦୀ ନିହତ ହୋଇଥିବା ସୂଚନା। 150ରୁ ଅଧିକ ଆହତ। ଆଇଡିଏଫ୍ର ସୂଚନା, ଇସ୍ରାଏଲ ଆକ୍ରମଣରେ ସମ୍ପୃକ୍ତ ହମାସ କମାଣ୍ଡର ନିପାତ। 2000 ନୋଟ ବଦଳ ପଛରେ କିଏ? ଭୁବନେଶ୍ୱର ଆରବିଆଇ ଆଗରେ ଲାଗିଥିବା ଭିଡ଼କୁ ନେଇ ଏବେ ଅନେକ ପ୍ରଶ୍ନ। ଏତେ ପରିମାଣର ନୋଟ ଏକ୍ସଚେଞ୍ଜ ପଛରେ ରାକେଟ କାମ କରୁଥିବାର ସନ୍ଦେହ। ସେପଟେ ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ କହିଲେ, ସମସ୍ତଙ୍କ ରଖାଯାଉଛି ତଥ୍ୟ। ହଜିବାକୁ ବସିଲାଣି ଚୌଦ୍ୱାର ଶିଳ୍ପାଞ୍ଚଳ। ଓଡ଼ିଶା ଟେକ୍ସଟାଇଲ ମିଲ୍, ଓଟିଏମ୍ ସମେତ ଅନେକ କାରଖାନାରେ ଝୁଲୁଛି ତାଲା। ନିର୍ବାଚନ ଆସିଲେ ମିଳୁଛି ପ୍ରତିଶ୍ରୁତି, ପରେ ଯେସାକୁ ତେସା। ସେପଟେ ବିକ୍ରି ହେଲା ବାଲେଶ୍ୱରର ବିର୍ଲା କମ୍ପାନୀ। ଶିଶୁ ମୃତ୍ୟୁର ଉଦ୍ବେଗଜନକ ସ୍ଥିତି। ଗଞ୍ଜାମ ଭଞ୍ଜନଗର ଉପଖଣ୍ଡ ମେଡିକାଲରେ 6 ମାସରେ ଗଲାଣି 27 ନବଜାତକଙ୍କ ଜୀବନ। ଏକାଧିକ ଯୋଜନା ଥିବା ସତ୍ତ୍ୱେ ମିଳୁନି କୌଣସି ଫାଇଦା। ଡାକ୍ତରଙ୍କ ଅଭାବ ଯୋଗୁଁ ଶିଶୁ ମୃତ୍ୟୁ ହେଉଥିବାର ଅଭିଯୋଗ। ଗାଁରେ ବୁଲୁଛି ଦନ୍ତା। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ଚାରମାଳ ଅଞ୍ଚଳରେ ଘୁରି ବୁଲୁଛି ହାତୀ। ଘର ପାଖରେ ଦନ୍ତାକୁ ଦେଖି ଲୋକେ ଛାନିଆ। ଘଉଡ଼ାଇବାକୁ ଲାଗିଛନ୍ତି ବନ ବିଭାଗ ଓ ସ୍ଥାନୀୟ ଲୋକେ। ଦିନେ ଥିଲା ଆକର୍ଷଣର କେନ୍ଦ୍ରବିନ୍ଦୁ, ଏବେ ଭଙ୍ଗା ଦଦରା ଅବସ୍ଥା। ବର୍ଷକ ଭିତରେ ବଦଳିଗଲା କଟକ ଇନ୍ କଟକର ରୂପ। ଭାଙ୍ଗିଗଲାନି ଲୁହା ଗେଟ୍, ସାମଗ୍ରୀରେ ଲାଗିଯାଇଛି କଳଙ୍କି। ମେୟର କହିଲେ, ତିଆରି ହେଉଛି ମାଷ୍ଟର ପ୍ଲାନ୍। ଏବଂ ସ୍ୱଦେଶ ଫେରିଲେ ସୁନା ପୁଅ। ପାରା ଏସିଆନ୍ ଗେମ୍ସରେ ସ୍ୱର୍ଣ୍ଣ ପଦକ ଜିତି ଫେରିଲେ ଓଡ଼ିଆ ପୁଅ ପ୍ରମୋଦ ଭଗତ। ଓଟିଭି ସହ ବାଣ୍ଟିଲେ ନିଜର ଅନୁଭୂତି। ପ୍ରଥମ ଥର ପାଇଁ ଏସିଆନ୍ ଗେମ୍ସରେ ହାସଲ କରିଛନ୍ତି ତିନୋଟି ମେଡାଲ। ଚାରିଆଡୁ ପ୍ରମୋଦଙ୍କ ପାଇଁ ଛୁଟୁଛି ଶୁଭେଚ୍ଛା।